ଓମ୍ ଶାନ୍ତି। ସ୍ରଷ୍ଟାଙ୍କର ସୃଷ୍ଟିରେ ଆମେ ସମସ୍ତେ ଗୋଟିଏ ଅନନ୍ୟ ସୃଷ୍ଟି, କିନ୍ତୁ ଏ ସୃଷ୍ଟିର ବୈଚିତ୍ର୍ୟ ଏୟା କି ଆମ ପାଖରେ ବହୁତ କିଛି ଅଛି। ଆମକୁ ସ୍ରଷ୍ଟାଙ୍କର ବହୁତ ସହଯୋଗ କି ପ୍ରକୃତିରେ ଭରପୁର ଅଛି। ଆମ ଜୀବନରେ, ଆମ ଶରୀରରେ ଆମ ପାଖରେ ବହୁତ କିଛି ଅଛି। ତା ସତ୍ତ୍ୱେ ଆମେ ଆଜି ଦୁଃଖୀ କାହିଁକି? ଆମେ ଆମ ଦୁଃଖର କାରଣ କାହାକୁ କୁହନ୍ତି? ଆମ ପରିବେଶ, ଆମ ପରିସ୍ଥିତି, ଆମର ଭବିଷ୍ୟତ। ତେବେ ସୁଖର କାରଣ ଯାହା ବି ହେଉ, ଆମେ ଅନୁଭବ କରନ୍ତି ଆମର ଯାହା ଦରକାର, ଯାହା ଆବଶ୍ୟକ ଅଛି, ଯାହା ପାଇଁ ଆମେ କାମନା କରନ୍ତି, ତାର ପୂର୍ତ୍ତି ହେଲା ପରେ ବି ଆମେ ସନ୍ତୁଷ୍ଟ ହୁଅନ୍ତି କି? ତେଣୁ ବାସ୍ତବରେ ଦୁଃଖ ହେଉ କି ସୁଖ ହେଉ, ତାର କାରଣ ଆମ ପରିବାର ନୁହଁ, ତାର କାରଣ ଆମ ପରିସ୍ଥିତି ନୁହଁ, ତାର କାରଣ ଆମ ସ୍ୱାସ୍ଥ୍ୟ ମଧ୍ୟ ନୁହଁ। ତେବେ ତାର କାରଣ ଆମ ସୁଖର ବା ଆମ ମାନସିକ ସ୍ଥିତିର ଆଧାର କ'ଣ, ତାକୁ ଆମେ ଅନୁଭବ କରିବା ଆଜିର କାହାଣୀ ଆଧାରରେ। ଗୋଟିଏ ଗୁରୁଙ୍କୁ, ସନ୍ଥଙ୍କୁ ସେ ଅଞ୍ଚଳର ଜଣେ ବ୍ୟବସାୟୀ ଏକାଦଶୀ ଅବସରରେ ନିମନ୍ତ୍ରଣ କରିଥିଲେ। ସେ ସନ୍ଥ ତାଙ୍କ ଶିଷ୍ୟମାନଙ୍କ ସହ ସେ ଆଶ୍ରମରେ ରହନ୍ତି ସେ ଅଞ୍ଚଳରେ। ତେଣୁ ଏକାଦଶୀରେ ଯେତେବେଳେ କାହାକୁ ବି ଭକ୍ତ ଆତ୍ମାଙ୍କୁ ଖୁଏଇବାକୁ ଚାହାନ୍ତି ସେ ବ୍ୟବସାୟୀ, ଆଉ ସେଇ କ୍ରମରେ ସେଇଦିନ ସେ ସନ୍ଥଙ୍କୁ ନିମନ୍ତ୍ରଣ କଲେ। କିନ୍ତୁ ସନ୍ଥଙ୍କର ସେଦିନ ନିର୍ଜଳ ଉପବାସ ଥିଲା, ତେଣୁ ସେ ବ୍ୟବସାୟୀଙ୍କ ଘରକୁ ଯିବାକୁ ଚାହିଁଲେନି, କିନ୍ତୁ ଦୁଇ ଜଣ ଶିଷ୍ୟଙ୍କୁ ସେଇ ବ୍ୟବସାୟୀଙ୍କ ଘରକୁ ପଠେଇଲେ। ଦୁଇ ଶିଷ୍ୟ ଯାଇକରି ଯେତେବେଳେ ଫେରିଲେ, ତାଙ୍କ ଭିତରୁ ଜଣଙ୍କ ମୁହଁ ଶୁଖିଲା, ଏଡ଼େ ବଡ଼ ମୁହଁଟା କରିଥାଏ, ଆଉ ଜଣେ ବଡ଼ ପ୍ରସନ୍ନ ମୁଦ୍ରାରେ ଖୁସି ଖୁସିରେ ଆସୁଥାନ୍ତି। ଉଭୟଙ୍କୁ ଦେଖିକିରି ସେ ସନ୍ଥ ଜଣକ ପଚାରିଲେ, କ'ଣ ହେଲା ବାପା, ସବୁ ଠିକ୍ ରହିଲା ତ? ବ୍ୟବସାୟୀଙ୍କ ଘରେ ତମମାନଙ୍କୁ ଚର୍ଚ୍ଚା ଠିକ୍ରେ କଲେ? ଉଭୟ କହିଲେ ଆଜ୍ଞା, କିନ୍ତୁ ଚେହେରା ତ ଏକା ଭଳିଆ ଖୁସି ଦୁଶୁନି। ତେଣୁ ପୁଣି ପଚାରିଲେ, କିଛି ତୁମମାନଙ୍କୁ ଅନ୍ତର କଲେ କି? ଠିକ୍ରେ ଭୋଜନ ମିଳିଲା? ଉଭୟ କହିଲେ ଆଜ୍ଞା ହଁ ମିଳିଲା। ଆଉ ତୁମମାନଙ୍କ ଆସନ, ବସିବାର ଯେଉଁ ଆସନ ଥିଲା, ସେଥିରେ କିଛି ଅଲଗା ଅଲଗା କରିଦେଲେ କି? ନା ନାଇଁ ନାଇଁ, ଭଲ ଆସନ ଥିଲା, ଉଭୟଙ୍କୁ ଏକା ଭଳିଆ ଦେଲେ। ସେଠୁ ପଚାରିଲେ, ଆଉ ଦକ୍ଷିଣା ଦେଲେ ଟି? ଦକ୍ଷିଣା କ'ଣ ଅଲଗା ଦେଲେ ନା ଏକା ଭଳିଆ ଦେଲେ? କହିଲେ ନାଇଁ ଆଜ୍ଞା, ଆମକୁ ଦୁଇ ଜଣ ଯାକୁ 5 5 ଟଙ୍କା ମିଳିଛି। କହିଲେ ଆଉ କ'ଣ ହେଲା? ଯେଉଁ ଶିଷ୍ୟ ଜଣକ ମୁହଁଟା ଶୁଖେଇଥାଏ, ତାକୁ ପାଖକୁ ଡାକିକିରି ସନ୍ନ୍ୟାସୀ ଜଣକ ପଚାରିଲେ, କ'ଣ ହେଲା, ସବୁ ତ ଠିକ୍ ଅଛି, ତୋ ମୁହଁ କାହିଁକି ଶୁଖିଛି? ସେ ସେଇଠୁ କହିଲା, ଗୁରୁଜୀ, ମୁଁ ଭାବିଥିଲି ଯେଉଁ ବ୍ୟବସାୟୀ ଜଣକ ସେ ଏତେ ଧନୀ, ଏତେ ଧନୀ, ଆପଣଙ୍କୁ ନିମନ୍ତ୍ରଣ କରିଥିଲେ, ଆଉ ସିଏ ଦକ୍ଷିଣା ଆମକୁ ବେଶୀ ଦେବା କଥା ନୁହଁ। ମୁଁ ତ ଭାବିଥିଲି କମ୍ ସେ କମ୍ 100 ଟଙ୍କା ଦେବେ, ଜମା 5ଟି ଟଙ୍କା ଦେଇଛନ୍ତି। ଏଇ କଥା ଦେଖିକି ମୋ ମୁଣ୍ଡ ଗରମ ହେଇଗଲା। ମୁଁ ଭାବିଲି ପୁଣି ଗୁରୁଙ୍କୁ ଡାକିଥିଲେ ସେ ଏଇଆ ଦେଇଥାନ୍ତେ, ଆମକୁ ଦୁଇ ଜଣକୁ ସିଏ ପଠେଇଲେ ଆମେ ଆଶ୍ରମକୁ କ'ଣ ନେଇକିରି ଫେରିବୁ? ସ୍ୱାମୀଜୀ କହିଲେ, ହଉ ଏଇ କଥା ତ, ଆଚ୍ଛା ସେତିକି ତ ଆର ଜଣକୁ ବି ଦେଇଛି। ତେଣୁ ଅନ୍ୟ ଜଣକୁ ବି ପଚାରିଲେ, ଆଚ୍ଛା ତତେ ବି ତ ସେତିକି ମିଳିଛି, ତୁ କେମିତି ଖୁସିରେ ରହିଛୁ? ତୁ ତ ଖାଲି ହସୁଛୁ, କ'ଣ ସେଇ ଭୋଜନରେ ବହୁତ ଭଲ ଲାଗିଲା ତତେ? କହିଲେ ନାଇଁ ସ୍ୱାମୀଜୀ, ଅସଲ କଥା ମୁଁ ଜାଣିଛି ସେ ବ୍ୟବସାୟୀ ଜଣକ ବଡ଼ କଞ୍ଜୁସ, ତେଣୁ ମୁଁ ତ ଆଶା କରିଥିଲି ସେ ଟଙ୍କାକରୁ ଅଧିକ ଦକ୍ଷିଣା ଦେବନି। ସେ 5 ଟଙ୍କା ଦେଲା। କେଡ଼େ ଭାଗ୍ୟବାନ, ତାର 5 ଟଙ୍କା ବି ସଫଳ ହେଲା। ଇଏ ସତ୍ସଙ୍ଗରେ ସତ୍ ସେବାରେ ଲାଗିବା ପାଇଁ ସିଏ ଦେଲା। ତେଣୁକରି ମୋ ମନରେ ତା ପାଇଁ ଆଶୀର୍ବାଦ ବି ଆସିଲା ଏବଂ ମୁଁ ଖୁସିରେ ଖୁସିରେ ଆସିଛି। ସେଇଠୁ ଗୁରୁଜୀ କହିଲେ, ଦେଖ ଅବସ୍ଥା ଏକା, ଦୁଇ ଜଣଙ୍କୁ ଏକା ଭଳିଆ ମିଳିଛି, ତେଣୁ ଦୁଃଖ କରିବାର କାରଣ ନାହିଁ। ଆଉ ଦୁଃଖର କାରଣ କ'ଣ ହେଲା? ଆମେ ତା ପାଇଁ ଯାହା ଚିନ୍ତା କରିଦେଲେ। ଆଉ ସତ କଥା, ଆମେ ବି ଆମମାନଙ୍କ ଜୀବନରେ ଆମେ ଯେତେବେଳେ ଦୁଃଖୀ ହେଇଯାଆନ୍ତି, ଦୁଃଖର କାରଣ କୁହାଯାଏ ଆଶା, ଏକ୍ସପେକ୍ଟେସନ୍। ଆମେ କାହାଠାରୁ ଆଶା କରିଦେଇଥାନ୍ତି, ଆମ ଦୃଷ୍ଟିକୋଣ ଯେମିତିଆ ରଖିଥାନ୍ତି, ଆମର ଯେମିତିଆ ଚିନ୍ତାଧାରା ଥାଏ, ସେଇ ଅନୁରୂପ ଯେତେବେଳେ ପ୍ରାପ୍ତି ହୁଏନି, ସେଇଠୁ ଆମ ମୁଣ୍ଡ ଗରମ ହେଇଯାଏ। ସେଥିପାଇଁ ଆମ ମାନସିକ ସ୍ଥିତିର ଆଧାର ହେଲା ଏକ୍ସପେକ୍ଟେସନ୍, ଆଶା। ତେଣୁ ଆମେ ଯଦି ଏ ଆଶାକୁ, ଆମର ଶୁଦ୍ଧ ବା ଦୃଷ୍ଟିକୋଣକୁ ସକାରାତ୍ମକ କରିଦେବା ଏବଂ ତାରି ଆଧାରରେ ଯଦି ଆଶା ରଖିଲେ ଦୁଃଖୀ ହେଲେ, ଆଶା ଅନୁରୂପ ନ ମିଳିଲାରୁ, ଆଶା ଅନୁରୂପ ଯଦି ମିଳିଗଲା ସୁଖୀ ହେଲେ, ଆଉ ଯଦି କିଛି ଆଶା ରଖିବାନି ତେବେ ଆନନ୍ଦ ହିଁ ଆନନ୍ଦ। ଓମ୍ ଶାନ୍ତି।